ଜି ରାମଜି ଆକାଉଣ୍ଟରେ ବେଟିଂ ଖେଳ। ଲୋକଙ୍କ ଆକାଉଣ୍ଟରେ ଚାଲିଥିଲା କୋଟି କୋଟି ଟଙ୍କାର ବେଟିଂ। ଅପରେସନ ସାଇବର୍ କବଚରେ ମାଲକାନଗିରି ପୋଲିସକୁ ମିଳିଛି ଏ ବଡ଼ ସଫଳତା। ମ୍ୟୁଲ୍ ଆକାଉଣ୍ଟ ଯାଞ୍ଚ ବେଳେ ବେଟିଂ ରାକେଟର ପର୍ଦ୍ଦାଫାଶ ହୋଇଛି। ୪ ଜଣ ସାଇବର ଲୁଟେରାଙ୍କୁ ଗିରଫ କରିବା ସହିତ ସେମାନଙ୍କ ନିକଟରୁ ୪ଟି ମୋବାଇଲ ଫୋନ୍, ୨ଟି ଲାପଟପ, ୫ଟି ପାସବୁକ୍ ଏବଂ ଚେକ୍ ବୁକ୍ ଜବତ କରାଯାଇଛି। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ୨ ଜଣ ଛତିଶଗଡ଼ର ରହିଥିବା ସୂଚନା ମିଳିଛି। ଉଭୟ ରାୟପୁର ଚଳାଉଥିଲେ ଏହି ଠକେଇ ରାକେଟ। ଓଡ଼ିଶାର ବିଭିନ୍ନ ଜିଲ୍ଲାର ଗରିବ ହିତାଧିକାରୀଙ୍କୁ ଲୋଭ ଦେଖାଇ ଏମାନେ ଠକେଇ କରୁଥିଲେ।
ସାଇବର କବଚ ଅପରେସନ ଚାଲୁଥିଲା। ମାଲକାନଗିରି ପ୍ରଦେଶରେ ଯାହା ବି ମ୍ୟୁଲ୍ ଆକାଉଣ୍ଟସ୍ ଥିଲା, ସେ ଭେରିଫିକେସନ ସମୟ ଭିତରେ ଗୋଟେ ମୋଡସ୍ ଅପରେଣ୍ଡି ବାହାରିଛି। ଏ ମୋଡସ୍ ଅପରେଣ୍ଡିରେ ମିଡଲ ମ୍ୟାନ୍ ଅଛନ୍ତି କୋରାପୁଟ ଲୋକମାନେ, କୋଟପାଡ଼ ଏରିଆରୁ। ସେମାନେ ଆସିକି ଇନୋସେଣ୍ଟ ସିଟିଜେନ୍ସକୁ ନରେଗା ସ୍କିମ୍ରେ ଫଲ୍ସ ପ୍ରମିସ୍ କରିକି ସେମାନେ ବେଟିଂ ରାକେଟ୍ ଅପରେଟ୍ କରିଥିଲେ और हर दिन 15 लाख ପର୍ଯ୍ୟନ୍ତ ଟ୍ରାଞ୍ଜାକ୍ସନ୍ ହେଉଛି और ତାର ନେଟୱାର୍କ ମଲ୍ଟିପଲ୍ ଷ୍ଟେଟ୍ସରେ ଅଛି और ହ୍ୱାଟ୍ସଆପ୍ ନେଟୱାର୍କ ସହିତ ସେମାନେ ବେଟିଂ ରାକେଟ୍ ଅପରେଟ୍ କରିଥିଲେ और ଫର୍ଦର ଇନଭେଷ୍ଟିଗେସନ ଚାଲୁଛି। ଅଲରେଡ଼ି ସେମାନେ ଆରେଷ୍ଟ ହେଇକି ଫରୱାର୍ଡ ହେଇଥିଲା 1 ମାର୍ଚ୍ଚକୁ। ପୋଲିସ ରିମାଣ୍ଡ ନେଇକି ତାଙ୍କୁ ଫର୍ଦର ଇନଭେଷ୍ଟିଗେସନ ପାଇଁ ଆମେ ଆଣିଥିଲୁ।
ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଜିତେନ୍ଦ୍ର, କେମିତି ଚାଲିଥିଲା ଏହି ବେଟିଂ ସିଣ୍ଡିକେଟ୍? କେତେ ଲୋକଙ୍କୁ ଆଉ କେତେ ଟଙ୍କାର ଠକେଇ ଏମାନେ କରିଛନ୍ତି ଏବଂ ଏ ଅପରେସନ ସାଇବର୍ କବଚ କେମିତି ରହିଥିଲା?
ଏ ଯୋଉ ଅପରାଧୀ ମାନେ କୋଟି କୋଟି ଟଙ୍କା ଠକେଇ କରିଛନ୍ତି, ନିରୀହ ଲୋକଙ୍କ ପଇସା ସେମାନେ ଲୁଟିଛନ୍ତି। ଏ ନେଟୱାର୍କ କେବଳ ମାଲକାନଗିରି ନୁହେଁ, ଓଡ଼ିଶାରେ ଥିବା ସହ ମଧ୍ୟପ୍ରଦେଶ, ଛତିଶଗଡ଼ ଏଭଳି ବଡ ନେଟୱାର୍କ ଅଛି। ଏମାନେ ୪ ଜଣ ନୁହନ୍ତି, ଅନେକ ଲୋକ ଏଥିରେ ସମ୍ପୃକ୍ତ ଅଛନ୍ତି ଏବଂ ଲୋକ ଯୋଉ ହିତାଧିକାରୀ ମାନେ ରହିଲେ ତାଙ୍କ ଆକାଉଣ୍ଟରୁ ଏମାନେ କୋଟି କୋଟି ଟଙ୍କା ବର୍ତ୍ତମାନ ନିଜ ଆକାଉଣ୍ଟକୁ ନେଇଯାଇଛନ୍ତି, ଯାହାକି ତଥ୍ୟ ମାଲକାନଗିରି ପୋଲିସ ପାଇଛି ଏବଂ ୪ ଜଣଙ୍କୁ ଗିରଫ କରିଛି। ଯୋଉ ଲୋକମାନେ ରହିଛନ୍ତି ନିରୀହ ଲୋକ, ସେମାନେ କିଛି ଜାଣନ୍ତି ନାହିଁ। ଯେତେବେଳେ ମନରେଗା ଟଙ୍କା ଆସେ ସେଇ ସମୟରେ ସେମାନେ ସେଇ ଲୋକମାନଙ୍କୁ ଢାଲ କରିଥାନ୍ତି ଏବଂ ତାଙ୍କ ଆକାଉଣ୍ଟରୁ ଅତି ଚତୁରତା ସହ ନିଜ ଆକାଉଣ୍ଟକୁ, ବିଭିନ୍ନ ଆକାଉଣ୍ଟକୁ ସେମାନେ ଟଙ୍କା ଗୁଡିକ ନେଇଥାନ୍ତି। ଏବଂ ଯାହା ଏସପି ମଧ୍ୟ ସୂଚନା ଦଉଥିଲେ ଯେ ଦିନକୁ 15 ଲକ୍ଷ ଟଙ୍କା, ଭାବନ୍ତୁ କେତେ ଟଙ୍କା ସେମାନେ ଏଭଳି ସାଧାରଣ ଲୋକଙ୍କଠୁ ହଡପ କରିଥିବେ। ଏ ନେଟୱାର୍କ କେବଳ ଓଡିଶା ନାହିଁ, ଅନେକ ସ୍ଥାନରେ ଏ ନେଟୱାର୍କ ବିଛେଇଥିଲେ ସେମାନେ। ଏଥିରେ ଅନ୍ୟମାନେ ବି ସମ୍ପୃକ୍ତ ଅଛନ୍ତି।
ବଡ଼ ସଫଳତା ମଧ୍ୟ ମାଲକାନଗିରି ପୋଲିସକୁ ମିଳିଛି। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କର ସୂଚନା ପାଇଁ।